ନା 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 ନା, ଟିକେ ରଖିଲ ଟିକେ। ଭୋକ ଲାଗିଲାଣି, ଟିକେ କ'ଣ ଟିକେ ଖାଇଦେବା।
ଖାଇବୁ?
ହଁ, ଭୋକ ଲାଗିଲାଣି, ରଖୁନା।
ହଉ, ହେଲା ହେଲା। ମୁଁ ଜାଣିଛି ବା, ତତେ ଭୋକ ସମ୍ଭାଳି ହୁଏ ନା। ଖାଇବ, ଖାଲି ଖାଇବ। ତ ଅନେଇଛୁ କଣ? ଆରେ ଧରୁନୁ, ଧ ଆଗେ। ଏମିତି କଣ ମୁହଁ କଲୁ? ଚୋବା ଚୋବା ଚୋବା, ଗାଜର ଚୋବା ଚୋବା ଚୋବା। ଏଇନି ଘର ଚୋବା, ଘର ଚୋବା। ଆରେ ଖା, ଖାଇଯା ଖାଇଯା। ଇଏ କ'ଣ ଖାଇବା ଜିନିଷ ନୁହଁ ନା କ'ଣ? ଏଇନି ଭେଣ୍ଡି, ଗ୍ରୀନ୍ ଭେଜିଟେବୁଲ, କିଛି ଚୋବେଇ ଖାଇଯା। ଖା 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 ଖା, ଡେରି କରନା, ଖା। ଏଇନି କଞ୍ଚା ଖାଇଯା, କିଛି ନାହିଁ। ମୁଁ ଧୋଇ ଧାଇକି ଆଣିଛି, ଭଲ ଭାବରେ ଖାଇଦେ। ଖାଇସାରି ଖାଇସାରି ତାରେ ଖାଇସାରିକି ହେଲା, ପାଟି ଟିକେ ଅବାଗିଆ ଲାଗିଲେ ଟିକେ ଆମ୍ବ ଖାଇଦେବୁ, କିଛି ଅସୁବିଧା ନାହିଁ, ଖାଇଦେ। ଏରେ ଖାଇସାରି ଖାଇସାରି ମୁଁ ଦେବି, ଖା। ଏଇ ସବୁ ଖାଇସାରି ମୁଁ ତୋତେ ଦେବି।
ତମେ କ'ଣ ଇଏ ଦେଇଛ? କ'ଣ ତମେ କ'ଣ ମଜା କରୁଛ ମୋ ସହିତ ନା କ'ଣ? ଖାଇବା ପାଇଁ କହିଲି, ତମେ କହୁଛ ଇଏ ଭେଣ୍ଡି, ଗାଜର, କଖାରୁ ଖା।
ଏଇଟା ଖାଇଲେ କିଛି ଅସୁବିଧା ନାହିଁ।
ଭୋକ ଲାଗିଲାଣି ଜୋର, ତମେ କହୁଛ ଏ ଭେଣ୍ଡି, ଗାଜର, କଖାରୁ ଖା।
ଏଟା ଖାଇଲେ ତ କିଛି ଅସୁବିଧା ନାହିଁ, ତୋର ଅସୁବିଧା କ'ଣ?
ନା, ତମେ ଚାଲ, ଏଇଠି ଗୋଟେ ହୋଟେଲ ଅଛି, ଖାଇବା।
ଏଇଠି ମୁଁ ଭୋକରେ ମରିଯିବି ବରଂ ହୋଟେଲରେ ଖାଇବି ନା।
କ'ଣ ପାଇଁ?
ମତେ ନ୍ୟୁଜ୍ ଫ୍ୟୁଜ୍ କିଛି ଅପଡେଟ୍ ନୁହଁ। ଖାଲି ତ ରିଲ୍ସ ଦେଖିବୁ, ଇନଷ୍ଟାଗ୍ରାମ ରିଲ୍ ଦେଖିବୁ, ନେଟଫ୍ଲିକ୍ସରେ ଫିଲ୍ମ ଦେଖିବୁ, ଆଉ ତୁ ନ୍ୟୁଜ୍ ଦେଖିଲେ ସିନା ଜାଣିବୁ।
କ'ଣ ହେଇଛି କ'ଣ?
କ'ଣ ହେଇଛି? ଗୋଟେ କଥା ମତେ କହିଲୁ, ଘରେ ସାପ ପଶିଥିବ ଯଦି, ତୁ ସେ ସାପକୁ ବାଡ଼େଇବୁ, ବାଡ଼ିରେ ରକ୍ତ ଫକ୍ତ ଲାଗିଗଲା, ସେ ବାଡ଼ି କ'ଣ କରୁ?
ବାଡ଼ିଟା ନେଇକି ଗୋବର ଖାତରେ ମୁଁ ପୋତି ଦିଏ।
ସାପ ମାରିଥିବା ବାଡ଼ିଟାକୁ ନେଇ ତୁ ଗୋବର ଖାତରେ ପୋତି ଦଉନା? ଯାହା ଗୋବର ଏତେ ଉପକାରୀ, ସେ ନିଜେ କେତେ ଉପକାର ହେଇଥିବ କହ। ହେଲେ ଆମ ଲୋକ ଆମ ସାଙ୍ଗରେ ବେଇମାନି କରୁଛନ୍ତି। ସାକ୍ଷୀ ଗୋପାଳର ଗୋଟେ ହୋଟେଲ ହଉଛି ବାୟା ହୋଟେଲ। ସେ ହୋଟେଲ ମଟନ କହିକି ଆମ ଗୋମାତାଙ୍କର ମଟନ ସହିତ ଆମ ଲୋକମାନଙ୍କୁ ଖାଇବାକୁ ଦେଇଛି। ଲୋକ ଖାଇକି ପୁରୀରେ ପ୍ରାୟଶ୍ଚିତ କରୁଛନ୍ତି ଯାଇକି ଲଣ୍ଡା ହେଇକି। ଚିନ୍ତା କର, କେଡ଼େ ବଡ଼ ଧୋକା ହଉଛି ଆମ ସାଙ୍ଗରେ। ତୁ କହୁଛୁ ହୋଟେଲରେ ଖାଇବୁ? ତୁ ଜାଣିଛୁ ଟି, ରାସ୍ତାରେ ଗୋଟେ ଗାଈ ଖଟା ହେଇଥିଲେ ତା ଦୌଡ଼ାକୁ ଡେଇଁକି କେହି ଯିବାକୁ ସାହସ କରନ୍ତି ନା, କାହିଁକି ନା ଦୌଡ଼ା ଡେଇଁଗଲେ ଆମକୁ ପାପ ଲାଗିବ। ଗୋଟେ ସାଇକଲିଆ ହଉ, ଟୁ ହ୍ୱିଲର ବାଲା ହଉ, ଯଦି ଯାଉଥିବେ, ଅଟକିକି ସେ ଦୌଡ଼ାକୁ ମୁଣ୍ଡରେ ଟେକିକି ତା ତଳେ ଗଳି ଯାଆନ୍ତି। ଗାଈ ଖଟା ହେଇଛି, ଗାଈ ଦୌଡ଼ା, ଯାହା ଦୌଡ଼ାକୁ ଆମେ ଡେଇଁଗଲେ ଆମକୁ ପାପ ଲାଗେ, ଆମରି ଲୋକ ଖାଇବାକୁ ଦେଇଛନ୍ତି ମଟନ କହି ଆମ ବିଶ୍ୱାସରେ ବିଷ ଦେଇଛନ୍ତି। ତୁ ସେ ହୋଟେଲରେ ଖାଇବାକୁ ଯାଉଛୁ, କହୁଛୁ କଣ ନା ହୋଟେଲରେ ଖାଇବୁ? ମୁଁ କେବେ ହୋଟେଲରେ ଖାଇବି? ଭୋକରେ ମରିଯିବି ପଛେ ହୋଟେଲରେ ଖାଇବି, ସିଧା ଘରେ ଯାଇ ଖାଇବି। ଯଦି ଖାଇବି ଦେଖିବି, ମୋର ତ ଓଡ଼ିଶା ମାଟି, ସବୁଆଡ଼େ ମନ୍ଦିର ମଠ, ଯୋଉଠି ମଠ ମନ୍ଦିର ଥିବ ଯଦି ଅନ୍ନପ୍ରସାଦ ମିଳିବ ମୁଁ ସେଠି ଖାଇବି। ଆଉ ଏ ହୋଟେଲରେ ଜମା ଖାଇବିନି। ଚାଲ ଚାଲ ଚାଲ, ଏଇଠି ଗୋଟେ କହୁଥିଲୁ ଗୋଟେ ଭଲ ହୋଟେଲ ଖାଇବୁ, ଆ।
ନା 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 ନା, ତମେ ଚାଲ ଚାଲ, ଗାଡ଼ି ବୁଲା, ଆମ ଘରକୁ ଚାଲ, ଆମେ ଘରେ ଖାଇବା, ବାହାରେ କୋଉଠି ଖାଇବା ନାହିଁ। ନହେଲେ ଏ ପରିବା ମୁଁ ଖାଇଦେବି। ଚାଲ, ପଳେଇଯିବ।
ଭାଇ, ଆସୁନା, ପୁରା ଗରମ ଗରମ ମିଲ୍ସ ରେଡି। ଆସ, ପୁରା ମନ ପସନ୍ଦ ଖାଦ୍ୟ। ଆସ, ଆସନ୍ତୁ ଆସନ୍ତୁ।
No, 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 no.